ଦୁର୍ବଳ ହେଉଛି କରୋନା। ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ କୌଣସି ନୂଆ ଭୂତାଣୁ ଆସିନାହିଁ କି ମ୍ୟୁଟେଣ୍ଟ ହୋଇନାହିଁ। ଏହାସହ ଲୋକଙ୍କର ମଧ୍ୟ ଆଣ୍ଟିବଡି ବଢ଼ିଛି। ହେଲେ କରୋନା ଗାଇଡଲାଇନ୍ ମାନି ସତର୍କ ରହିବାକୁ ପଡ଼ିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ପାର୍ବଣ ଋତୁରେ ସଂକ୍ରମଣ ବଢ଼ିବା ଆଶଙ୍କାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କ ରହିଥିବା ବେଳେ ଏବେ ଭଲ ଖବର ସାମ୍ନାକୁ ଆସିଛି। ଦୁର୍ବଳ ହେଉଛି କରୋନା। ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ କୌଣସି ନୂଆ ଭୂତାଣୁ ଆସିନାହିଁ କି ମ୍ୟୁଟାଣ୍ଟ ହୋଇନାହିଁ।
ହର୍ଡ ଇମ୍ୟୁନିଟି ଯେଉଁ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଗୁଡ଼ା ପ୍ରଚଳିତ ଅଛି, ସେ ଷ୍ଟ୍ରେନ୍ ଗୁଡ଼ା ପାଇଁ ହର୍ଡ ଇମ୍ୟୁନିଟି ତ ଅଛି। ସେ ଯୋଗୁଁ ଆପଣ ଦେଖୁଛନ୍ତି ଯେ କେସ୍ ସଂଖ୍ୟା ଅତି କମ୍ରେ ଅଛି ସାରା ଭାରତରେ। ଆଉ ଯେମିତି ଦ୍ୱିତୀୟ ଲହର କି ପ୍ରଥମ ଲହରରେ ପ୍ରତିଦିନ ବହୁତ କେସ୍ ହେଉଥିଲା, ସେମିତି ଆଉ ହେଉନି।
ଅକ୍ଟୋବରରେ କରାଯାଇଥିବା ଏକ ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ ଭୂତାଣୁ ମ୍ୟୁଟାଣ୍ଟ କରିବାର କୌଣସି ସଂକେତ ମିଳିନାହିଁ। ଏହାସହ କୌଣସି ନୂଆ ଭୂତାଣୁ ମଧ୍ୟ ଚିହ୍ନଟ ହୋଇନାହିଁ। ଲୋକଙ୍କ ଆଣ୍ଟିବଡି ମଧ୍ୟ ବଢ଼ିଛି।
ସେକେଣ୍ଡ ୱେଭ୍ରେ ଏତେ ଇନଫେକ୍ସନ୍ ହେଇଗଲା, ଘରେ ଘରେ ହେଇଗଲା, ଲୋକଙ୍କର ହର୍ଡ ଇମ୍ୟୁନିଟି ଡେଭଲପ୍ କରିଯାଇଛି। ମୁଁ ଆଜି ଆଣ୍ଟିବଡି ଆସେ ଦେଖୁଥିଲି, ନିଜେ କରିଛି ମୋ ଲ୍ୟାବ୍ରେ। ତ ଯେଉଁମାନଙ୍କୁ ଜଣା ବି ନାହିଁ କି ତାଙ୍କୁ କୋଭିଡ଼ କେବେ ହେଇଥିଲା, ତାଙ୍କ ଦେହରେ ବି ଆଣ୍ଟିବଡି ଦେଖାଯାଉଛି। ତେଣୁ ଏଇ ସବୁ ଭଲ ସାଇନ୍।
ତୃତୀୟ ଲହର ଆସିବ କି ନାହିଁ, ଏହାକୁ ନେଇ କିଛି ସଠିକ୍ ତଥ୍ୟ ମିଳିନଥିବା ବେଳେ ହେଲେ ଯଦି ଆସେ, ଏହାର ପ୍ରଭାବ କମ୍ ରହିବ ଓ ଦ୍ୱିତୀୟ ଲହର ଭଳି ସାଂଘାତିକ ହେବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର।
ମୋତେ ବି ଲାଗୁଛି ହୁଏତ ଥାର୍ଡ଼ ୱେଭ୍ ଆମେ ଆଭଏଡ଼ କରିଯିବା। ଯାହା ଲାଗୁଛି ଏପର୍ଯ୍ୟନ୍ତ ଥାର୍ଡ଼ ୱେଭ୍ ଆସିଥିଲେ ଆସି ସାରନ୍ତାଣି, ଯେହେତୁ ନୂଆ ଭେରିଏଣ୍ଟ ଏପର୍ଯ୍ୟନ୍ତ ଆସିନି ଏବଂ ଜେନୋମିକ୍ ସିକ୍ୱେନ୍ସିଂ ସେମାନେ ରୁଟିନଲି କରୁଛନ୍ତି 10% ପଜିଟିଭ୍ କେସ୍ର, ସେଥିରେ ନୂଆ ଭେରିଏଣ୍ଟ ଆସିନି। ଆଉ ଯେହେତୁ ନୂଆ ଭେରିଏଣ୍ଟ ଆସିନି, ଥାର୍ଡ଼ ୱେଭ୍ର ସମ୍ଭାବନାଟା କମ୍ ଲାଗୁଛି। ଖାଲି ସେକେଣ୍ଡ ୱେଭ୍ଟା ଟିକେ ଲିଙ୍ଗର କରୁଛି, ଯେହେତୁ ଏବେ ବି ସସେପ୍ଟେବୁଲ୍ ପପୁଲେସନ୍ ଅଛନ୍ତି ଏବଂ ଡେଲ୍ଟା ଭେରିଏଣ୍ଟ ଯେଉଁଟା ସେକେଣ୍ଡ ୱେଭ୍ କରୁଛି, ସେଟା ହାଇଲି ଇନଫେକ୍ସିୟସ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।